L'Oreal Estate Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ପ୍ରତିଷ୍ଠା ଦିବସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗତ ଅଗଷ୍ଟ ମାସ 27 ତାରିଖ ରବିବାର ଦିନ ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ଜୟଦେବ ବିହାରଠାରେ ମହା ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବଟିରେ ପୂର୍ବତନ ବିଜେଡି ସାଂସଦ ତଥା ଜଣେ ବରିଷ୍ଠ ସାହିତ୍ୟ ସାଧକ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ଶ୍ରୀଯୁକ୍ତ ପ୍ରଳୟ ନାୟକ, ଶ୍ରୀଯୁକ୍ତ ରଘୁନାଥ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ, ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ଅତିଥି ରୂପେ ଏହି ସଭାରେ ଯୋଗ ଦେଇଥିଲେ। ଏହି ମନୋଜ୍ଞ ଉତ୍ସବର ବରିଷ୍ଠ ଅତିଥିମାନଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ଏମ୍ଡି ତଥା ସିଏମ୍ଡି, ଚ୍ୟାନେଲର କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀମାନେ ମଞ୍ଚ ଉପରକୁ ପାଛୋଟି ନେଇ ଆସିଥିଲେ। ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ନିଜସ୍ୱ ମୌଳିକ ଭାବଗତ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଗୁଞ୍ଜରିତ ହୋଇଉଠିଥିଲା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଆୟୋଜିତ ଏହି ସମାରୋହ। ଏହା ସହିତ ଏହି ସମାରୋହରେ ଅତିଥିମାନଙ୍କ ପ୍ରଦୀପ ପ୍ରଜ୍ୱଳନରେ ଥିଲା ସମ୍ପାଦନର ଆଶା। ମଞ୍ଚାସୀନ ମାନନୀୟ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବା ସହିତ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ରରେ ସମ୍ମାନିତ ମଧ୍ୟ କରିଥିଲେ ଲୋରିଆଲ ଇଷ୍ଟେଟ୍ ଭେଞ୍ଚର ତଥା ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ପ୍ରତିଷ୍ଠାତା ତଥା ଏମ୍ଡି ଶ୍ରୀଯୁକ୍ତ ଟିଟନ ସାହୁ ଏବଂ ସିଏମ୍ଡି ଶ୍ରୀମତୀ ଦେବସ୍ମିତା ସାହୁ। ନିଜର ସ୍ୱାଗତ ଅଭିଭାଷଣରେ ଶ୍ରୀଯୁକ୍ତ ସାହୁ ଚ୍ୟାନେଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା ତଥା ସୁଦୀର୍ଘ ଯାତ୍ରା ସମ୍ପର୍କରେ ସ୍ୱତନ୍ତ୍ର ସୂଚନା ପ୍ରତିପାଦନ କରିଥିଲେ। ଏହାପରେ ଶ୍ରୀଯୁକ୍ତ ସାହୁଙ୍କ ସଭାପତିତ୍ୱରେ ସମାଜ ନିର୍ମାଣରେ ସାମ୍ବାଦିକଙ୍କ ଭୂମିକା ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଭାରେ ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ଅଭିଜ୍ଞତା ବିଷୟରେ ତଥା ନିଜସ୍ୱ ମତ ପ୍ରତିପାଦନ କରାଇଥିଲେ। ସଭା ଶେଷରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କିଛି ବ୍ୟକ୍ତିବିଶେଷ, ସଙ୍ଗୀତ ଦୁନିଆର କିଛି ସୁପରିଚିତ ଗାୟକ ଏବଂ ଗାୟିକା, ସମାଜସେବକ ତଥା ସଂସ୍ଥାରେ କାର୍ଯ୍ୟରତ ସାମ୍ବାଦିକ ଏବଂ ଅନୁଷ୍ଠାନର କର୍ମଚାରୀମାନଙ୍କୁ ପୁରସ୍କାର ବିତରଣ କରି ସମ୍ମାନିତ କରିଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା ଏବଂ ପରିଶେଷରେ L'Oreal Estate Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ପ୍ରତିଷ୍ଠା ଦିବସ ଖୁସିରେ କେକ୍ କଟାଯାଇ ପରସ୍ପର ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ଆଦାନ ପ୍ରଦାନ କରାଯାଇଥିଲା।